କାଲି ଗଣେଶ ପୂଜା ବିସର୍ଜନ କରିବା ପାଇଁ ଯାଇଥିଲୁ। କାଲି ଗଲାବେଳକୁ ଆମକୁ ଛୁରୀ ଫୁରୀ ଧରିକି ଦୌଡ଼ିକି ଛକରେ ଆଟାକ୍ କଲେ। ସେଥିପାଇଁ ଆମେ ଇଏ କରୁଥିଲୁ, ରାଲି କରୁଥିଲୁ। ପପୁ ଆଉ ତା ସାଙ୍ଗ କେତେ ମିଶିକି ସବୁ ଯାକ ଛୁରୀ ଫୁରୀ ଧରିକି ଆଟାକ୍ କଲେ। ଆଉ କେତେ 10-20 ଜଣ ଥିଲେ ସେଠି। ଆମେ ଯେଉଁ ଆମକୁ ଆଟାକ୍ କରୁଛନ୍ତି, ଆମର 3-4 ଜଣ ଏଞ୍ଜର୍ଡ଼ ହେଇକି ସିରିୟସ୍ ଅବସ୍ଥାରେ ଅଛନ୍ତି। କାହା କାନ ବ୍ଲଡ଼ ବାହାରୁଛି, କାହା ହାତ ଗୋଡ଼ କଟିଛି, କାହା ପେଟ କଟିଛି। ତ ସେମାନେ ଗିରଫ କରାଯାଉ, ସେଥିପାଇଁ ଆମେ ଇଏ ଦାବି କରୁଥିଲୁ। ଆଉ ଆମ ଟ୍ରାକ୍ଟର ଭାଙ୍ଗି ଦେଇଛନ୍ତି, ଆଉ ପଞ୍ଚର କରିଦେଇଛନ୍ତି, ବାଇକ୍ 2ଟା ନାହିଁ ଗାୟବ କରିଦେଇଛନ୍ତି।
ପିଲାମାନେ ଗଣେଶ ପୂଜା କରୁଥିଲେ। ଗଣେଶ ପୂଜା ବିସର୍ଜନ ତୁଡ଼ିପାଜୁ ପାଇଁ ଯାଇଥିଲେ। ସେଠୁ ଏମାନେ ବାଟରେ ଟାଙ୍ଗିଆ କଟୁରୀ କାତି ଧରି ଏମାନଙ୍କୁ ରାତିରେ 7-8 ଯୋଗ ଏନଜେଡ଼ କରିଛନ୍ତି। ବର୍ତ୍ତମାନ 2 ଲୋକ ମେଡ଼ିକାଲ ଆଉ ବାକି ଖଣ୍ଡିଆ ଖାବରା ହେଇକରି ଅଛନ୍ତି। ସେଥିପାଇଁ ଆମର ସଂଗଠନରୁ ସଂଘ ତିଆରି ଆମେ ଆଜି ଆସି ସରପଞ୍ଚକୁ ଧରି ରାଜରାସ୍ତାରେ ଓହ୍ଲାଇଥିଲୁ। ଆମେ ଦାବି କରୁଛୁ ବର୍ତ୍ତମାନ ଆମର ପିଲାମାନଙ୍କର ଯେତେ ଏନଜର୍ଡ଼ ହୋଇଛି ସମସ୍ତଙ୍କର କ୍ଷତିପୂରଣ, ଆଉ ଆମର ଟ୍ରାକ୍ଟର ଚକା 5ଟା ସବୁ ଭୁସି ଦେଇଛନ୍ତି, ଆଉ ଡେକ୍ 3ଟା ମାରି ଦେଇଛନ୍ତି, ତାପରେ ବାଇକ୍ 2ଟା ଗ୍ୟାପ୍ ହୋଇଛି।